ଭାରତବାସୀ ଆତ୍ମାକୁ ଠିକ ବୁଝିଛନ୍ତି, ସମ୍ବିଧାନକୁ ବୁଝିଛନ୍ତି ବୋଲି ଇଏ 400 ପାର୍ ନାରା ଦଉଥିବା ଦଳକୁ 240ରେ ରଖିଦେଲେ। ଇଏ ହେଉଛି ପ୍ରକୃତ ଭାରତୀୟଙ୍କର ମନର କଥା, ଆତ୍ମାର କଥା। ପ୍ରକୃତ ଭାବରେ ସେମାନେ ସମ୍ବିଧାନକୁ ବୁଝିଛନ୍ତି। ସମ୍ବିଧାନର ଦ୍ୱାହି ଦେଇ ଯେଉଁ ଯେଉଁ କଥା କାଲି ରଖିଲେ ଜେପି ନଡ୍ଡା, ବୋଧହୁଏ ଏ ଶବ୍ଦ ତାଙ୍କ ପ୍ରତି ପ୍ରଯୁଜ୍ୟ ହେବ କି ନାହିଁ ମୁଁ ଜାଣିନାହିଁ। ମୋତେ ଲାଗିଲା ଯେ ରାଜନୈତିକ ଅପରିପକ୍ୱତା ତାଙ୍କ ଭିତରେ ଏବେ ବି ରହିଛି କିମ୍ବା ରୁଗ୍ଣ ମାନସିକତାର ପରିଚୟ ସେ ଦେଇଛନ୍ତି। ଯଦି ନଡ୍ଡାଜୀ ସମ୍ବିଧାନର ପ୍ରିଏମ୍ବଲ ଟିକେ ନିଜେ ପଢ଼ିକି, ମାନେ ବିନା ବହି, ବିନା ଖାତା, ବିନା ଲେଖାରେ ନିଜ ମନରୁ ସମ୍ବିଧାନର ପ୍ରିଏମ୍ବଲକୁ କହିଦେବେ, ଆମେ ଜାଣିବୁ ଯେ ନଡ୍ଡାଜୀ କେତେ ସମ୍ବିଧାନକୁ ବୁଝିଛନ୍ତି ଆଉ ଜାଣିଛନ୍ତି। ପ୍ରସଙ୍ଗ ହେଲା ଯେ ସମ୍ବିଧାନର କଥା କହୁଥିବା ବ୍ୟକ୍ତି ମଣିପୁର ବେଳେ କୁଆଡ଼େ ଯାଇଥିଲେ? ମଣିପୁର ଜଳୁଥିବା ସମୟରେ ସମ୍ବିଧାନର ରକ୍ଷକ କାହିଁକି ମଣିପୁରରେ ଦେଖାଗଲେନି? କୃଷକ ଆନ୍ଦୋଳନରେ 800 କୃଷକ ମରିଗଲେ, ଆନ୍ଦୋଳନରେ ମରିଗଲେ, କାହିଁକି ସମ୍ବିଧାନର ରକ୍ଷକମାନେ ଦେଖାଗଲେ ନାହିଁ? ଗଭର୍ଣ୍ଣର ମାନେ ଯେଉଁଭଳି ତାଙ୍କର ସାମ୍ବିଧାନିକ ଅଧିକାରର ଉଲ୍ଲଂଘନ କରୁଛନ୍ତି, ପଶ୍ଚିମବଙ୍ଗର ଗଭର୍ଣ୍ଣରଙ୍କ ବିରୁଦ୍ଧରେ ଜଣେ କର୍ମଚାରୀ ଯୌନ ଶୋଷଣର ଅଭିଯୋଗ ଆଣିଛନ୍ତି, କୁଆଡ଼େ ଗଲେ ସମ୍ବିଧାନର ରକ୍ଷକ? ଓଡ଼ିଶାରେ ଗଭର୍ଣ୍ଣରଙ୍କ ପୁଅ ଜଣେ ଓଡ଼ିଆ ଅଫିସରଙ୍କୁ ଗୋଇଠା ମାରି ରୁମ୍ରେ ଯେଉଁଭଳି ଭାବରେ ଲହୁଲୁହାଣ କଲା, କୁଆଡ଼େ ଯାଇଥିଲେ ସମ୍ବିଧାନର ରକ୍ଷାକାରୀ ଜେପି ନଡ୍ଡାଜୀ? ତାମିଲନାଡୁର ଗଭର୍ଣ୍ଣର ମୁଖ୍ୟମନ୍ତ୍ରୀଙ୍କୁ ନ ଜଣେଇ ଜଣେ ମନ୍ତ୍ରୀଙ୍କୁ ବାହାର କରିଦେଉଛନ୍ତି, ମନ୍ତ୍ରିମଣ୍ଡଳରୁ, ମନ୍ତ୍ରୀ ପଦରୁ ବାହାର କରିଦେଉଛନ୍ତି, କୁଆଡ଼େ ଯାଇଥିଲେ ସମ୍ବିଧାନର ରକ୍ଷାକାରୀ? କାହିଁ ତ ଗୋଟେ ଶବ୍ଦ କହିଲେନି। ଇଏ ହେଉଛି ସେମାନଙ୍କର ମାନସିକତା। ବାରମ୍ବାର ସମ୍ବିଧାନକୁ ଛିନ୍ନ ଭିନ୍ନ କରିବା, ଭାରତର ଆତ୍ମାକୁ ଛିନ୍ନ ଭିନ୍ନ କରିବା ଯେଉଁମାନଙ୍କ ରକ୍ତରେ ଅଛି, ଯେଉଁମାନେ ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ଆଦର୍ଶରେ ଅନୁପ୍ରାଣିତ, ଯେଉଁମାନେ ସାବରକରକୁ ଭଗବାନ ବୋଲି ଭାବନ୍ତି, ମାନନ୍ତି, ସେମାନଙ୍କ ମୁହଁରେ ସମ୍ବିଧାନର ଶବ୍ଦ ବିଲକୁଲ ଶୋଭା ପାଉନି ଆଜ୍ଞା। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟର କଥା। ଯେତେବେଳେ ରାଜନେତା, ସମାଜସେବକ, ଲେଖକ ଯେଉଁମାନେ ଆଦିବାସୀ, ଦଳିତ, ବଞ୍ଚିତ, ଶୋଷିତଙ୍କ ବିରୁଦ୍ଧରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ କୌଣସି ଲେଖା ଲେଖିଲେ କି ସେମାନଙ୍କ ପାଇଁ ଆନ୍ଦୋଳନ କଲେ, ସେମାନଙ୍କୁ ଏ ସରକାର ନେଇକି ଜେଲରେ ରଖିଛି। ବିନା ବେଲରେ ଏମାନଙ୍କୁ ଜେଲ କରି ରଖାହେଇଛି। କୌଣସି କାରଣ ନାହିଁ, ସେମାନଙ୍କୁ ଜେଲରେ ରଖାହେଇଛି। ସେତେବେଳେ କୁଆଡ଼େ ଗଲେ ସମ୍ବିଧାନର ରକ୍ଷକ ଗଣ? ଦୁର୍ଭାଗ୍ୟର କଥା ଯେ ଖାଲି ସେତିକି ନୁହେଁ, ଯେଉଁମାନେ ଆଦିବାସୀ ଆଉ ଦଳିତ ମାନଙ୍କ ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ, ଭାରତୀୟ ଜନତା ପାର୍ଟି ସେମାନଙ୍କୁ ଅର୍ବାନ ନକ୍ସଲ ନାଁରେ ସଜେଇ ଦେଲା। ଇଏ ହେଉଛି ସେମାନଙ୍କର ମାନସିକତା। ଆଉ କାଲି ଛାତି ବାଡ଼େଇ ବାଡ଼େଇ ସମ୍ବିଧାନର ପାଠ ପଢ଼ଉଥିଲେ ଆସିକି ଓଡ଼ିଶାରେ, ଆମେ ସବୁ ଛୋଟ ଛୁଆ ହେଇଛୁ। ଇଏ କି ଡ୍ରାମା? ଇଏ ସମ୍ବିଧାନର କଥା ତାଙ୍କ ମନକୁ କେବେ ଆସିଲା? ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ବିଧାୟକମାନଙ୍କୁ କିଣାବିକା କରି ସରକାର ବଦଳାଇଲା ବେଳେ କୁଆଡ଼େ ଯାଇଥିଲେ ସମ୍ବିଧାନର ରକ୍ଷକ? କାହିଁ ତ ଦେଖିବାକୁ ମିଳିନଥିଲା। ଆଜି ମଧ୍ୟ ସେ ପ୍ରକ୍ରିୟା ଜାରି କରିଛନ୍ତି। କଂଗ୍ରେସକୁ ପରଜୀବୀ କହୁଥିବା ନେତା, ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ସିନିୟର ନେତା ତାଙ୍କ ଦଳର, ସିଏ ଭୁଲି ଯାଉଛନ୍ତି ସିଏ କାହା କାହା ସହିତ ମିଶିକି ୟୁପିରେ ଜିତିଛନ୍ତି, କାହା କାହା ସହିତ ମିଶିକି କେନ୍ଦ୍ରରେ ସରକାର କରିଛନ୍ତି। ଆଲୋ ସଖୀ ଆପଣା ମହତ ଆପେ ରଖି। ଟିକେ ନିଜ ଗୋଡ଼କୁ ଯଦି ଜେପି ନଡ୍ଡା ଦେଖିଥାନ୍ତେ, ତାହେଲେ ବୋଧ ହୁଏ ଭଲ ହେଇଥାନ୍ତା। ସରକାରଙ୍କର ସମ୍ବିଧାନ ପ୍ରୀତି ଏତେ ଯେ ସୁପ୍ରିମକୋର୍ଟ ଏମାନଙ୍କର ଇଲେକ୍ଟୋରାଲ ବଣ୍ଡର ଗୁପ୍ତ ଚାନ୍ଦା ଆଦାୟ କରିବାର ପର୍ଦ୍ଦାଫାଶ କରିଦେଲା। ଗତ ଫେବୃଆରୀ 15 ତାରିଖରେ ତା ସ୍ପଷ୍ଟ ଜଣାପଡ଼ିଲା ଇଏ କେଉଁଭଳି ଭାବରେ ଇଲେକ୍ଟୋରାଲ ବଣ୍ଡ କରି ଗୁପ୍ତ ଚାନ୍ଦା ଆଦାୟ କରିବାରେ ମାହିର ଥିଲେ ଆଉ ସମ୍ବିଧାନ ରକ୍ଷକ ସାଜି ଯାଇଛନ୍ତି ଆଜି। ଖାଲି ସେତିକି ନୁହଁ ଆଜ୍ଞା। ପଞ୍ଜାବର ଗଭର୍ଣ୍ଣର ମଧ୍ୟ କହୁଛନ୍ତି ଯେ ସିଏ କୁଆଡ଼େ ବିଧାନସଭାରେ ବଜେଟ୍ ଅଧିବେଶନ କରେଇଦେବେ ନାହିଁ। ଯେଉଁମାନେ ସମ୍ବିଧାନର ରକ୍ଷକ ଆଜ୍ଞା, ସେମାନଙ୍କ ପାଖରେ ଏଭଳି ଉକ୍ତି ତ ଶୋଭା ପାଏନି। କୁଆଡ଼େ ଗଲା ସମ୍ବିଧାନର ରକ୍ଷକକାରୀମାନେ, କୁଆଡ଼େ ପଳେଇଲେ? ସବୁଠୁ ବଡ଼ ହମଲା ହେଇଛି ମିଡ଼ିଆ ଉପରେ। ମିଡ଼ିଆର ସ୍ୱାଧୀନତାକୁ ଛଡ଼େଇ ନିଆଯାଇଛି, ସ୍ୱାଧୀନତାକୁ ହ୍ରାସ କରିଛି ଏ ସରକାର। ଯେଉଁ ସାମ୍ବାଦିକ, ନିର୍ଭୀକ ସାମ୍ବାଦିକ ଆରଏସ୍ଏସ୍ର ଏଜେଣ୍ଡା, ଭାରତୀୟ ଜନତା ପାର୍ଟିର ପ୍ରକୃତ ଏଜେଣ୍ଡାକୁ ଲୋକଙ୍କ ପାଖରେ ରଖିବାରେ ସକ୍ଷମ ହେଇଛି, ସେମାନଙ୍କ ବିରୁଦ୍ଧରେ ଏ ସରକାର କେଉଁଭଳି ଭାବରେ ଆକ୍ରୋଶମୂଳକ ମନୋଭାବ ପୋଷଣ କରିଛି ଏବଂ ଏଭଳି ଏକ ସିଚୁଏସନ୍ ହେଇଛି, ଯଦି ଉଦାହରଣ ଦେବି, ଏନ୍ଡିଟିଭିରେ ଥିବା ରବିଶ କୁମାରଙ୍କର ଅବସ୍ଥା।